वक्रतुण्ड महाକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନମସ୍କାର ଆଜ୍ଞା। ବହୁତ ବଢ଼ିଆ।
ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ, ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍।
ସ୍ୱାଗତମ୍।
ସେମାନଙ୍କୁ ଅନୁରୋଧ କରାଯାଉଛି ତାଙ୍କୁ ପୁଷ୍ପଗୁଚ୍ଛ, ଭେଟ ପୁଷ୍ପଗୁଚ୍ଛ ଦେଇ
ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍।
ସାମଗ୍ରୀ ଅତିଥିମାନଙ୍କୁ ମଧ୍ୟ ସମ୍ମାନ କରିବା ଛାତ୍ରୀମାନଙ୍କୁ ସେ ଅତିଥିମାନଙ୍କ ଉଦ୍ଦେଶ୍ୟରେ ଏକ ତାଳି ଅପରୂପ ଆୟୋଜିତ କରିବେ।
ହେ ଅତିଥି, ତୁମକୁ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଅମୃତରେ ଭରାଇ ଶୁଭ ଲଗନରେ କରୁଅଛୁ ଅଭିନନ୍ଦନ, କରୁଅଛୁ ଅଭିନନ୍ଦନ। ଶିବଙ୍କ ସନ୍ତାନ ତୁମେ ସବୁଠୁ ମହାନ, ତୁମେ ଆତ୍ମନ, ଏ ଆତ୍ମନ ଜୀବନ। ଦିବ୍ୟ ମୃଦଙ୍ଗରେ, ଦିବ୍ୟ ମୃଦଙ୍ଗରେ, ଜ୍ଞାନର ତରଙ୍ଗରେ, ମନର ଉମଙ୍ଗରେ ଝୁମି।
ଆଜି ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ଉପସ୍ଥିତ ଆମର ସମ୍ମାନୀୟ ବିଇଓ ମ୍ୟାଡ଼ାମ ଏବଂ ଆମର ସମ୍ବଲପୁରର ପ୍ରଧାନ ଶିକ୍ଷକ ତଥା ଉପସ୍ଥିତ ଆମର ଏହି କାର୍ଯ୍ୟକ୍ରମରେ ଜଜମେଣ୍ଟ କରିବା ପାଇଁ ଆସିଥିବା ଆମର ସାର୍ ମ୍ୟାଡ଼ାମ ମାନେ, ଉପସ୍ଥିତ ଆମର ପ୍ରତ୍ୟେକ ସ୍ଥାନରେ ଆମେ ନିଜକୁ ନିୟୋଜିତ କରିବା ଏବଂ ଅନୁସନ୍ଧାନ କରିବା। ସେଇଥିରୁ ମଧ୍ୟ ଆମେ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ଜିନିଷ ପାଇପାରିବା ଆଉ ତାକୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବା, ଯାହାକି ତମେ ଭବିଷ୍ୟତରେ ଏଇ କୁନି କୁନି ପିଲାମାନେ ଜଣେ ଜଣେ ବୈଜ୍ଞାନିକ ହୋଇପାରିବ। ତେଣୁ ପ୍ରତ୍ୟେକ ସମୟରେ ଅନୁସନ୍ଧାନ କର ଏବଂ।
ଏହି ବିଶ୍ୱବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ମୋଷ୍ଟ ଫେଭରେଟ୍ ବଚ୍ଚ ପିଲାମାନେ, ସମସ୍ତଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ଆଜି ଏହି ବ୍ଲକ ସ୍ତରୀୟ ଆମ ବିଜ୍ଞାନ ମେଳା ଆମେ ଆୟୋଜିତ କରିଛୁ। ବିଜ୍ଞାନ ଆମ ଜୀବନର ସବୁ କ୍ଷେତ୍ରରେ ଆମ ବିଜ୍ଞାନ। ଆପଣ ଆମ ଆଖପାଖରେ ଦେଖନ୍ତୁ, ସବୁ ବିଜ୍ଞାନ ହିଁ ଅଛି। ବିଜ୍ଞାନ ମେଳା ଆମର କରିବାର ମାନେ ଇଚ୍ଛା, ମାନେ ପର୍ପସଟା ଏହିକି ଆମେ ଜାଣିପାରିବା ନୂଆ ଜିନିଷ ପ୍ରତି ଆମ ପିଲାମାନେ କେମିତି ଆକର୍ଷିତ ହେଇପାରିବେ, ନୂଆ ଜିନିଷ ପ୍ରତି ଆଗକୁ ବଢ଼ିପାରିବେ। ସ୍କୁଲ ଲେଭେଲରୁ ପରେ ଯେତେବେଳେ ଆପଣ ନୂଆ ଶିକ୍ଷା ଯେତେବେଳେ ଡିଗ୍ରୀ କରିବେ, ବିଏ କରିବେ, ଆପଣଙ୍କର ସେ ଇନୋଭେସନ୍ ଜିନିଷଟା ଆପଣଙ୍କ ମନ ଭିତରେ ଥିବ। ସେଇ ଜିନିଷ ତାହା ହେଉଛି ପ୍ରଥମ। ଆଉ ଆମର ବ୍ଲକ ସ୍ତରୀୟରୁ ଆମ ପୂର୍ବ ବର୍ଷ ମୁଁ ଦେଖିଲି ବହୁତ ଜଣ ଆମ ପାଇଥିଲେ ଡିଷ୍ଟ୍ରିକ୍ଟ ଲେଭେଲରେ, ପୁଣି ଷ୍ଟେଟ୍ ଲେଭେଲକୁ ବି ଯାଇଥିଲେ। ଏଥର ବି ମୋର ଇଚ୍ଛା।
ବର୍ତ୍ତମାନ ଆମେ ଆମନ୍ତ୍ରଣ କରିବା ଏହି କାର୍ଯ୍ୟକ୍ରମର ଯିଏ ମୁଖ୍ୟ, ଏହି କାର୍ଯ୍ୟକ୍ରମର ଯିଏ କର୍ଣ୍ଣଧାର, ସବଡେଗା ବ୍ଲକ ଶିକ୍ଷା ପରିବାରର ମୁଖ୍ୟ ବିଓ ମ୍ୟାଡ଼ାମକୁ ଅନୁରୋଧ କରାଯାଉଛି ସେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ନିମନ୍ତେ।
ଆମର WEO sir, ତାପରେ ଆମର ଅଛନ୍ତି ଯୋଉ ସ୍କୁଲର ପ୍ରଧାନ ଶିକ୍ଷକ, ଆମର APO madam. ତାଙ୍କ ପାଇଁ ଗୋଟେ, ଯେହେତୁ ଏଇଠୁ କ'ଣ ପ୍ରୁଭ୍ ହଉଛି ଯେ ଝିଅମାନଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ବା ଇନକ୍ଲିନେସନ୍ ପୁଅର ପାଇଁ ବା ବିଜ୍ଞାନ ପ୍ରତି ଦୁର୍ବଳତା ବେଶୀ ପିଲାମାନଙ୍କ କମ୍ପେୟାର କଲେ। ତେଣୁ ଆମେ ପ୍ରଥମେ ଆଗେ ଝିଅ ପିଲାମାନଙ୍କ ପାଇଁ ଗୋଟେ ତାଳି ଦେବା ଜୋରସେ। ହେଲା, ଏଇଟା ହଉଛି କ'ଣ? ଏଇଟା ହଉଛି 21st ସେଞ୍ଚୁରୀର ଓମେନ୍ ଏମ୍ପାୱାରମେଣ୍ଟର ଗୋଟିଏ ଉଦାହରଣ। ଦେଖିଲେ ଆପଣମାନେ ସମସ୍ତେ, ହେଲା। ତ ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର କ'ଣ ଏବେ ଜାତୀୟ ଶିକ୍ଷାନୀତି NEP 2020, ବା ନ୍ୟୁ ଏଜୁକେସନ ପଲିସି 2020 ଲାଗିଲା ପରେ କ'ଣ ଆମର ସ୍କୁଲ ମାନଙ୍କରେ ତମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି। FLN ଗଲା, ତାପରେ ନାଚ ଗଲା, ଏଇ ବିଭିନ୍ନ ପ୍ରକାର ବା ତାଙ୍କର ଇନକ୍ଲିନେସନ ବା ତାଙ୍କର ଦୁର୍ବଳତା ବା ଇଏ ଯୋଉ ବିଜ୍ଞାନ ବା କ୍ରିଏଟିଭିଟି ଯାହାକୁ କୁହାଯାଏ, ବିଜ୍ଞାନ ପ୍ରତି ଯାହା ଦୁର୍ବଳତା ଅଛି ବା ଏଇଟା ସେଇ ପିଲାମାନଙ୍କୁ ଆମେ କେମିତି ଖୋଜିକି ବାହାର କରିବା। ସେଥିପାଇଁ ସେ ଗୋଟେ କ'ଣ ଗୋଟେ ବ୍ରଡ ଫ୍ରେମୱାର୍କ ବା ଗୋଟେ ବଡ଼ ଫ୍ରେମୱାର୍କକୁ ନେଲେ କ'ଣ ରାଷ୍ଟ୍ରୀୟ ଆବିଷ୍କାର ଯାଇଥିବ। ସେଥିରୁ ତମମାନେ ପିଲାମାନେ କିଛି ଆମର ଏବେ ଗାଗଡ଼ାରେ ରିସେଣ୍ଟଲି ହେଇଥିଲା ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର କୁଇଜ୍ କମ୍ପିଟିସନ ହେଇଥିଲା, ତମମାନେ ସମସ୍ତେ ଯାଇଥିବ, ଯାଇଥିଲ? ହଁ, ହେଲା। ତ ଠିକ ସେଇଭଳି ଏଇ ଆମର ସାଇନ୍ସ ଏକ୍ଜିବିସନ ବା ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରତିଯୋଗିତା ଯୋଉଟା ତମେ କହୁଛ, ଏଇଟା ହଉଛି କଣ ଆମର ବ୍ଲକ ସ୍ତରରେ କରୁଛୁ, ଏଇଟା ବି ତାର।
ଯେଉଁ କୁନି କୁନି ବୈଜ୍ଞାନିକ ମାନେ, ଯେଉଁମାନେ କି ଆଜି ଏଠାରେ ନିଜ ନିଜର ଛୋଟ ଛୋଟ ପ୍ରୋଜେକ୍ଟ ସବୁ, ପ୍ରକଳ୍ପ ସବୁ।
ଆଜିର ଯେଉଁ ଆମର ବିଜ୍ଞାନ ମେଳା ହେଉଛି ବ୍ଲକରେ, ଆମର ଆନୁଷ୍ଠାନିକ ଭାବରେ ଯେଉଁ ଢଙ୍ଗରେ ହେଇଛି, ତାହା ଆମ ବ୍ଲକ ସନ୍ତଲାର ଚିରସ୍ମରଣୀୟ। ତେଣୁ ଧନ୍ୟବାଦ ଯେଉଁ ଆମର ବ୍ଲକର ଯେଉଁ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ,
ହଁ ଆଜ୍ଞା, ଦେଖୁଛି।
ଆମେ ପାଠ ପଢ଼ିବୁ।
ସର୍।
ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଚଲା ବାଟ ନୁହେଁ ଖାଲି ଘର ପାଇଟି, ପଢ଼ି ଲେଖି ଜାଣିଥିଲେ ସୁଖ ନେବୁ ସାଉଁଟି। କାମ ନୁହେଁ ଆମ ହାତେ ଦିଅ ବହି କଲମ, ସମୟ କରିବ ସାରା ସମାଜକୁ ସଲାମ। ଅନ୍ୟାୟ ଅନୀତି ସାଥେ ଲଢ଼ିବୁ ରେ ଲଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ି ଲେଖି ଜାଣିଥିଲେ ହଟିଯିବ ଆଶା, ଘର ହେବ ବୈକୁଣ୍ଠ ପାଇଁ ଆମ ପରସା। ହେବୁ ନାହିଁ ବୋଝ ଆମେ କେବେ କାହା ପାଇଁକି, ଆମ ମହକରେ ସାରା ଦେଶ ଯିବ ମହକି। ମେଘର ଝରେ ଆମେ ଉଡ଼ିବୁ ରେ ଉଡ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ।
କହିଦେ କହିଲେ ବଢ଼ିଆ ହେତା ନାଇଁ? ହଁ, କହ। ସେଥିଲାଗି ଉଞ୍ଚା ଉଞ୍ଚା ବନେଇଛନ୍ ନା ଘର ଗୁଡ଼ାକ ବି।
ପଦ୍ମାସନ, ଉତ୍କଟାସନ, ଭୁଜଙ୍ଗାସନ, ବୃକ୍ଷାସନ, ଧନୁରାସନ କରିବା ଦ୍ୱାରା ଆମ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ବିଭିନ୍ନ ରୋଗରୁ ଦୂରେଇ ରହିପାରିବା, ନୂତନ କୋଷ ସୃଷ୍ଟି ହୋଇଥାଏ, ନୂତନ ଶକ୍ତିର ବିକାଶ।
ହଁ। ହଁ, କାଣା ହେଇଛି ଯେ କହ ତୁମେ।
ଝିଅଙ୍କ ତରଫରୁ ଆମର ମେୟର ମ୍ୟାଡ଼ାମଙ୍କୁ ଅନୁରୋଧ କରାଯାଉଛି ତାଙ୍କୁ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏଇଟା ଗୋଟିଏ ବିଭାଗ, ଆଉ ତାଙ୍କୁ ପାଇକି ମଧ୍ୟ ଆମେ ବହୁତ ଖୁସି। ତ ମ୍ୟାଡ଼ାମକୁ ଅନୁରୋଧ କରିବି ତାଙ୍କୁ ମଧ୍ୟ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା ଜ୍ଞାପନ କରିବା।
କରିଥିଲେ ଏବଂ ସେଇଟା ଆମର ପିଲାମାନଙ୍କର ବୈଜ୍ଞାନିକ ମନୋଭାବକୁ ଜାଗୃତ କରିବା ପାଇଁ ଏବଂ ଗାଣିତିକ ମନୋଭାବକୁ ଜାଗୃତ କରିବା ପାଇଁ ସ୍କୁଲ କ୍ଷେତ୍ରରେ।
ପ୍ରେରଣାଦାୟୀ କରିବା ପାଇଁ ମୁଁ ଅନୁରୋଧ କରୁଛି। ତ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ତାର ଅଧ୍ୟକ୍ଷ ନିହାତି ଭାବରେ ଅଛନ୍ତି ଆମର ବିଡ଼ିଓ ସାର୍, ଏବଂ ତାଙ୍କୁ ପାଇକି ଆମେ ବହୁତ ଖୁସି। ସେ ମଧ୍ୟ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ଦେଇଛନ୍ତି ଏବଂ ବିଳମ୍ବ ହଉ ପଛେ ଆସିକି ଆମ ଗହଣରେ ଉପସ୍ଥିତ ହୋଇପାରିଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଥମେଟିକାଲ ମଡେଲିଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। Second Roshni Rani Nayak, Government Girls High School Chhata Sahu, class 9। ତୃତୀୟ ସ୍ଥାନ ଅଧିକାର କରିଛନ୍ତି Hirmina Soren, Government High School Deogaon, class 8। ଅଛି। ସାଧୁ ସାର୍, ଅନନ୍ତ ସାର୍ ଏବଂ ଜିପିଓ ସାର୍ ଛାତ୍ରୀମାନଙ୍କୁ ପୁରସ୍କୃତ କରିବେ। Dharitri Prusty, millets first, Upendra Government High School Sabdega, class 9। Third Arifa Arbar, Saint Mary English Medium School Laldega.
ଆଜି ଶୁଭ ବେଲାରେ, ଶୁଭ ମୁହୂର୍ତ୍ତରେ ଯେଉଁ ଆୟୋଜନ ସରଗିଫୁଲ 2024ର ମାନେ ଠିକ୍ ଶୃଙ୍ଖଳାଗତ ଶାନ୍ତି ସହିତ ମାନେ ଆଜି ଆରମ୍ଭ। ତେଣୁ ଏତିକି କହିଲି। ତେଣୁ ଶାନ୍ତି ବଜାୟ ରଖିକି ଆମର ସରଗିଫୁଲର ଯେଉଁ ବାଛିବା, ଉପଯୁକ୍ତ ଚୟନ କରି କରି ବାଛିବା, ପୁଅ ହଉ କି ଝିଅ ହଉ, ଜୁନିୟର ସିନିୟର, ସେଇଟାକୁ ଆମେ ଠିକ୍ 4ଟା ସୁଦ୍ଧା ପର୍ଯ୍ୟନ୍ତ ଆମେ ଶେଷ କରିବାକୁ।
ହେନନି। ସେ ଆଜ୍ଞା ହେଇଗଲା ମାନେ।